ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ବାତ୍ୟା କାଲି ରାତିରେ ହେଇଛି। ତ ଆମର ଏପଟେ କିଛି ହେଇନାହିଁ, ଯେମିତି ସବୁ ଗଛ ଡାଳ ଥିଲା ସେମିତି ହେଇକି ଅଛି, କିଛି ବି ଭାଙ୍ଗି ନାହିଁ, ଗଛପତ୍ର କିଛି ବି ଭାଙ୍ଗି ନାହିଁ। ତ ଏବେ ପବନ ହେଉଛି, ହାଲକା ହାଲକା ପବନ ହେଉଛି, ବର୍ଷା ବି ହେଉଛି, ଛାଡ଼ି ଯାଉଛି, ଝିପି ଝିପି ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ବାତ୍ୟା ସେମିତି ବାତ୍ୟାରେ ପବନ ହଉ ସେମିତି ଆମର ଏପଟେ ହେଇନାହିଁ, ସେତେ ବି ଜୋର ପବନ ହେଇନାହିଁ, ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ ପବନ ହେଉଛି, ବର୍ଷା ବି ଝିପି ଝିପି ବର୍ଷା ହେଉଛି। ତ ଆପଣମାନେ ଦେଖିଲେ ଆମର ଘରେ ଗଛପତ୍ର କିଛି ଭାଙ୍ଗି ନାହିଁ। ତ ଚାଲନ୍ତୁ ଏପଟେ ଦେଖିବା ଗଛପତ୍ର ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖିବା। ଏପଟେ ବି ଗଛପତ୍ର ସବୁ ଠିକ୍ଠାକ୍ ଅଛି। ଆକାଶକୁ ଦେଖନ୍ତୁ, ମେଘ ପୁରା ଢାଙ୍କିକି ରଖିଛି, ବର୍ଷା ହେଉଛି ଛାଡ଼ୁଛି। ତେଣୁ ଆଜି ଦିନ ଯାକ ଏମିତି ବର୍ଷା ହେବ। ଆକାଶଟା ଦେଖନ୍ତୁ ପୁରା ବାଦଲରେ ପୁରା ଘୋଡ଼େଇକି ରଖିଛି ବର୍ଷା। ବର୍ଷା ଛାଡ଼ି ଯାଇଥିଲେ ପୁଣି ଆସିଲା ବର୍ଷା। କାଲି ରାତିରେ ଭୁଜା ଖାଇଲେ ଫେର ସକାଳୁ ଭୁଜା ହଉଛି। ପଖାଳ ଖାଇବନି?
ପଖାଳ ପଖାଳ।
ନାଉ ତରକାରୀ দিয়ে ଭୁଜା ଖାଇବା ନାଇଁ? ହଁ, ବାତ୍ୟା ପାଇଁ ରାସ୍ତାଘାଟ ଶୂନଶାନ। ବାତ୍ୟା ସରିଯାଇଛି କିନ୍ତୁ ଲୋକମାନେ ଘରୁ ବାହାରୁ ନାହାନ୍ତି। ବର୍ଷା ବି ହେଉଛି ନା, କେହି ଲୋକ ବାହାରୁ ନାହାନ୍ତି ଘରୁ। ଆମର ଏପଟେ କିଛି ହେଇନାହିଁ। ଦେଖନ୍ତୁ, ଯେମିତି ଗଛପତ୍ର ସବୁ ଥିଲା ସେମିତି ଅଛି ସବୁ। ରାସ୍ତା କଡ଼ରେ ଗଛ ବି ଭାଙ୍ଗି ନାହିଁ, ସବୁ ଗଛପତ୍ର ସବୁ ଠିକ୍ଠାକ୍ ଅଛି, କିନ୍ତୁ ରାସ୍ତା ପୁରା ସୁନସାନ ହେଇଯାଇଛି। ତ ଆମେ ଏବେ ଗାଁ ଭିତରକୁ ଯିବା। ଗାଁ ଭିତରେ ଗୋଟେ ମନ୍ଦିର ଅଛି, ମନ୍ଦିରରେ ଫୁଲ ଦେବା, ଆଉ ଗାଁ ଭିତରେ କ'ଣ ବାତ୍ୟାରେ କ'ଣ ସବୁ ହେଇଛି ଦେଖିବା। ଆଣିଲ ଫୁଲ? ଜରି କେତେ ଫୁଲ ନେଇ ଦେଖି କେତେ ହେଇଯିବ? ଏ ତ ପୂଜା ପାଇଁ ହବ ନା? ଆଚ୍ଛା। ଗଛ ପତ୍ର କିଛି ଭାଙ୍ଗିଯିବେ ନା? କିଛି ଗଛ ପତ୍ର
କିଛି ଭାଙ୍ଗିନି।
ଏବେ ବର୍ଷାଟା ହେଉଛି, ପବନ ସେତେ ହେଇନାହିଁ ଆମର, ସବୁ ଗଛ ଠିକ୍ ଠାକ୍, ଗାଡ଼ି ଘୋଡ଼ା କିଛି ଭାଙ୍ଗିନି।
ଆମର ଗଛ ଡାଳ ପତ୍ର ସବୁ ଠିକ୍ଠାକ୍ ଅଛି। ଏ ବର୍ଷା ହେଉଛି, ଆଉ କିଛି ନୁହେଁ ନା। ଗଛ ପତ୍ର ସବୁ କେହି ଗୁଡ଼ା ଗଛର ଡାଳ ଫାଳ କିଛି ଭାଙ୍ଗିନି। ଡାଲି ଆଳୁ ଚଟଣି ଆଜି। ହଁ, ଡାଲି ଆଳୁ ଚଟଣି ଖିଆ ହବ।
ଓଦା ହେଇକି ମାଛ ଫାଛ ଏଗୁଡ଼ାକ ହେଇଛି। ଆଉ ସେ ଯୋଉ ଥଣ୍ଡା ଧରିବ, ଯୋଉ ବର୍ଷା ପକଉଛି ଆଉ ଯୋଉ ବଡ଼ିଆ ପାଣିରେ ବୁଡ଼ିବ ଯଦି ନ ଖାଇବ କଣ କରିବ?
ଏଟା ବ୍ରଏଲର କିଲେ ନା ଖାଇଲେ।
ମାଂସ।
अच्छा, हमको सिखा रिया है।
कौन है ये लोग? कहां से आते हैं ये?
ସୋୟାବିନ୍ ଆଳୁ କଷା, ଡାଲି, ଆଳୁ ଚଟଣି। ତ ମଣିଷ ଖାଇନା।
क्या बोला तूने?
मजा नहीं आ रहा है।
2 ଦିନ ହେଲା ସାଧା ଖାଇ ଖାଇ ପାଟି ଫାଟି ବନାଇ ପୁରା ଜାମ୍ ହେଇଯାଣି।
ସବୁ ପକେଇ ଦଉଛି ମା।
ସବୁ ଦିଅ।
କେଡ଼େ ବଢ଼ିଆ ଚୁପା ଛାଡ଼ି ଆଣି ପାଚି।
ଗୋଳା କରୁଥିଲୁ ଗୋଳା।
ପାଚିଗଲାଣି କୁମ୍ଭଳା ଗୁଡ଼ା। ଲଙ୍କା ଲୁଣ କି ନାହିଁ?
ବେଶୀ ଗୋଟେ ଗୋଟେ ରଖା ଦିଅ।
ହଁ, ଖାଲି କମ୍ କାଟିବ। ଆଉ ନା, ଆଉ ନା, ମିଠା ନା।
ଦିଅ।
ହୁଁ।
ତ ବୁଲି ବୁଲି ଖାଲି ହାତ ମାରିଦେଉଛି ଆକୁ। ଏତିକ ଗୋଳା।
ତମର ବୁଢ଼ୀ ଖାଇବ। ତା ରସ ସବୁ ଇଏ ହେଇଛି, ତା ରସର ବୁଢ଼ୀ ଖାଇବ।
ମୁଁ ଖାଇବି।
ନେଇଯାଅ। ଆସନା ଖାଇବ ପୁରା ନିଆ ତ ଖାଉଛୁ।
ବେଳେ ମିଠା ଲାଗୁଛି ଏଇଟା।
ବୁଲିକି ଭାତରେ ଖିଆ ହବ।
ଲଙ୍କା ଟିକେ ରାଗୁଆ କରିବି। ହାତ ଧୋଇବି।
ହାତ।
ବର୍ଷାଟା ଛାଡ଼ିଲେ ମୁଁ ଯିମି ମାଛ ଧରି। ହଁ, ଖରା ପକେଇବି, ବର୍ଷା ଛାଡ଼ିବ। ପ୍ରବଳ ବର୍ଷା ହେଉଛି। ଆଜି ଡାଲି ଆଳୁ ଚଟଣି, ଡାଲି ଆଳୁ ଚଟଣି, ସୋୟାବିନ୍। ଆଜିର ମୁଖ୍ୟ ଆକର୍ଷଣ ତରକାରୀ।
ଆଉ ନାହିଁ।
ଆଳୁ ଚଟଣି, ଡାଲି, ସୋୟାବିନ୍ କଷା।
ଚାଲନ୍ତୁ ଦେଖିବା ଆମ ଗଡ଼ିଆରେ ମାଛ କ'ଣ ହେଉଛନ୍ତି। ଗଡ଼ିଆ ବର୍ଷା ପାଣିରେ ଗଡ଼ିଆ ଫୁଲ୍ ହେଇଗଲାଣି। ପ୍ରବଳ ବର୍ଷା ହେଉଛି, ବର୍ଷା ପାଣିରେ ଗଡ଼ିଆ ଫୁଲ୍। ଦେଖନ୍ତୁ କେତେ ପାଣି ହେଇଗଲାଣି ଗଡ଼ିଆରେ, ପାଣି ପ୍ରବଳ ହେଇଗଲାଣି। ପ୍ରବଳ ବର୍ଷା ହେଉଛି।